ଷୋଡ଼ଶ ବିଧାନସଭାର ଆଜି ପ୍ରଥମ ପ୍ରଶ୍ନକାଳରେ ତିନିଟି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲରେ ଆଶୁ ଚିକିତ୍ସା ବିଭାଗରେ ଆବଶ୍ୟକ ସଂଖ୍ୟକ ବେଡ୍ ଅଭାବ।
ମହାନିଗମ ହେବ ଏବଂ ସ୍ୱତନ୍ତ୍ର ହେବ।
ଏହାକୁ ନେଇ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଥିଲେ ଯେ 30ଟି ଜିଲ୍ଲାର ହସ୍ପିଟାଲ ସହ କ୍ୟାପିଟାଲ ହସ୍ପିଟାଲରେ ଖୁବ୍ ଶୀଘ୍ର ନୂଆ କାଜୁଆଲିଟି ସେକ୍ସନ ଖୋଲାଯିବାକୁ ସରକାରଙ୍କ ଯୋଜନା ରହିଛି।
ରହିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ସେଇଭଳିଆ ବ୍ୟବସ୍ଥା କରାହେଉଛି। ଯେଉଁ ମାଷ୍ଟର ପ୍ଲାନ୍ କଥା କହିଲେ, ସେ ମାଷ୍ଟର ପ୍ଲାନ୍ ପ୍ରିପେୟାର ହେଇଗଲାଣି ତିନିଟା ମେଡିକାଲ କଲେଜର ସାର୍।
ଏଥିପାଇଁ 62 କୋଟି ଟଙ୍କା ବିନିଯୋଗ କରାଯିବ।
ପ୍ରାୟ 500 କୋଟି ଟଙ୍କାର ବ୍ୟବସ୍ଥା।
ସେହିପରି ତିନିଟି ମେଡିକାଲ କଲେଜ ଯଥାକ୍ରମେ Cuttack, Brahmapur ଓ ବୁର୍ଲାରେ ମାଷ୍ଟର ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ 500 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।
SCB medical କଲେଜର ବହୁ ସମସ୍ୟା ସମ୍ପର୍କରେ ଏଠି ଆଲୋଚନା ହେଇଛି। ଆନୁପାତିକ ରୋଗୀଙ୍କ ଅନୁଯାୟୀ ଶଯ୍ୟା ସଂଖ୍ୟା ନାହିଁ।
ଏଥିପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଥିଲେ।
ତେଣୁ 108 ଇମ୍ପ୍ଲିମେଣ୍ଟେସନ୍ ପରେ 20ରୁ 30% ପେସେଣ୍ଟ ମଧ୍ୟ ବଢ଼ିଛନ୍ତି। ଯେଉଁ କଥା କହୁଛନ୍ତି, ପେସେଣ୍ଟଙ୍କ ଅନୁସାରେ ଯେହେତୁ ବେଡ୍ ଆମର ନାହିଁ, ଅନେକ ସମୟରେ ମଧ୍ୟ ତଳେ ଶୋଇବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ସେଇଭଳିଆ ବ୍ୟବସ୍ଥା କରାହେଉଛି। ଯେଉଁ ମାଷ୍ଟର ପ୍ଲାନ୍ କଥା କହିଲେ, ସେ ମାଷ୍ଟର ପ୍ଲାନ୍ ପ୍ରିପେୟାର ହେଇଗଲାଣି ତିନିଟା ମେଡିକାଲ କଲେଜର ସାର୍। ପ୍ରାୟ 500 କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି ସେଥିରେ ଏବଂ L&T company ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଟାଇମ୍ ଲାଇନ୍ ମଧ୍ୟ ଦିଆହେଇଛି କିଭଳି ଭାବରେ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଶେଷ ହେବ।